ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ନୂଆପଡା ଜିଲ୍ଲା ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ନୂଆପଡା ଜିଲ୍ଲା ଖଡିଆଳ ବନାଞ୍ଚଳ ଅଧିକାରୀ ସଦାନନ୍ଦ ସୁନାନୀଙ୍କ ସରକାରୀ ବାସଭବନରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରାଜ୍ୟର 6ଟି ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଚାଲିଛି। ସେଥିରୁ ରାୟଗଡ଼ା ସ୍ଥିତ ତାଙ୍କ ଜ୍ୱାଇଁଙ୍କ ବାସଭବନରେ ମଧ୍ୟ ଚଢ଼ାଉ ଚାଲିଥିବା ବେଳେ ସିନାପାଲି ବ୍ଲକ ନିଲଜି ଗ୍ରାମର ତାଙ୍କ ଭାଇ ପୁରନ୍ଧର ସୁନାନୀ, ଅଚ୍ୟୁତାନନ୍ଦ ସୁନାନୀ ଘରେ ଚଢ଼ାଉ ଜାରି ରହିଥିବା ବେଳେ ଜ୍ୱାଇଁ ବୀରେନ୍ଦ୍ର ଖୁରା PWD assistant ଇଞ୍ଜିନିୟରଙ୍କ ରାୟଗଡ଼ା ସହରର ବାଲାଜୀ ଟାୱାରରେ ଥିବା ବାସଭବନରେ ଭିଜିଲାନ୍ସ ପକ୍ଷରୁ ଯାଞ୍ଚ କରାଯାଉଛି। ରାୟଗଡ଼ା ଭିଜିଲାନ୍ସର ଏକ ସ୍ୱତନ୍ତ୍ର ଟିମ୍ ସମ୍ପତ୍ତି ଯାଞ୍ଚ କରୁଛନ୍ତି। ବର୍ତ୍ତମାନ ଚଢ଼ାଉ ଚାଲିଥିବା ବେଳେ ସଠିକ୍ ଆକଳନ ହୋଇନଥିବା ଭିଜିଲାନ୍ସ ଡିଏସ୍ପି କହିଛନ୍ତି। ଚଢ଼ାଉ ଶେଷ ପରେ ସମସ୍ତ ତଥ୍ୟ ଜଣାପଡ଼ିବ କହିଛନ୍ତି।
ଆଜି ଖଡ଼ିଆଳର ରେଞ୍ଜର ସଦାନନ୍ଦ ସୁନାନୀଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ତାଙ୍କର ପୈତୃକ ଘର ନିଲଜି ଆଉ ନେହେନାରେ ଥିବା ଘର, ତାଙ୍କର ଅଫିସ ଖଡ଼ିଆଳରେ ଥିବା ତାର ଅଫିସ ଏବଂ ସରକାରୀ ବାସଭବନରେ ଏକକାଳୀନ ଭାବେ ଚଢ଼ଉ ଚାଲିଛି। ଚଢ଼ଉ ବେଳେ ତାଙ୍କର ନିଲଜିରେ ଥିବା ଦୁଇଟା ଡବଲ ଷ୍ଟୋରେଡ଼ ବିଲ୍ଡିଂ, ନେହେନାରେ ଥିବା ଘର, Bolero van, Xylo Bolero four wheeler, Xylo four wheeler, pickup van, tractor, motorcycle ଇତ୍ୟାଦି ସବୁ ମିଳିଛି। ଆଉ ବାକି ତଦନ୍ତ ଜାରି ରହିଛି।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ନ୍ୟୁଜ୍ ଟିଭି ଓଡ଼ିଆ।